ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲାର ଡାକ ବିଭାଗ। ଗତ ଡିସେମ୍ବର 1 ତାରିଖରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକଘରୁ ଲୁଟେରାମାନେ ଲକର କାଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ହେଲେ ପୋଲିସର ତଦନ୍ତକୁ 5 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ବର୍ତ୍ତମାନ ପୁଣି ଥରେ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରା ଡାକଘରର ପୋଷ୍ଟମାଷ୍ଟର ଗ୍ରାହକଙ୍କ ନିକଟରୁ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଡାକ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିଲେ ମଧ୍ୟ ଏଯାବତ୍ ଡାକ ବିଭାଗର କୌଣସି ବରିଷ୍ଠ ଅଧିକାରୀ ହିତାଧିକାରୀଙ୍କ ସହ ଆଲୋଚନା କରିନଥିବାରୁ ଗୁରୁବାର ସରସରାଠାରେ ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ହରଭଙ୍ଗା ତହସିଲଦାର, ବିଡିଓ ଓ ବୌଦ୍ଧ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ରାସ୍ତାରୋକ ସ୍ଥାନରେ ପହଞ୍ଚି ସିଧାସଳଖ ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ ଏନେଇ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ବାରମ୍ବାର ଡାକ ବିଭାଗ ଉପରେ କର୍ମଚାରୀ ଓ ଲୁଟେରାଙ୍କ ଲୋଲୁପ ଦୃଷ୍ଟି ପଡୁଥିବାରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି।
ମୁଇଁ ମମତା ବେହେରା। ମୁଇଁ ବାନ୍ଧିଥିଲି 1,07,000। ଆର୍ ମୋର୍ ପୁଅ ବାହାଘର କରବା ନାଗି ମୁଇଁ ଯେତେବେଳେ ଉଠେଇ ଗଲି, ମୋର୍ ପାସବୁକ୍ରେ ପଇସା ନାଇଁନ। ଆମର୍ କେନ୍ଟା କୋର୍ଟ ଅଫିସର ସାର୍ ସେନେ ବାନ୍ଧିଥିନୁ ଆମେ ସଞ୍ଚୟ କରିକିରି, ଦୁଃଖ କମାଣି କରିକି ପୁଅ ଝିଅ ବାହା କରବା ନାଗି ରଖିଥିନୁ। ଆମେ ଯେତେବେଳେ ପୁଅକୁ ବାହା କରବା ନାଗି ବାହାରନୁ, ଆମର ପଇସା କାଢ଼ି ଗଲା ବେଳକୁ ଆମର ପଇସା ନାଇଁନ। ସେ ଖାଇ ଦେଇକିରି ନିରଞ୍ଜନ ବେହେରା ପଳେଇଛେ ସାର୍। ସମସ୍ତଙ୍କର ପଇସା, ବହୁତ ଲୋକଙ୍କ ପଇସା ଖାଇକିରି ପଳେଇଛେ। ଆର୍ ସେମାନେ କିଏ ପୁଅ ଝିଅ ବାହା କରିବା ନାଗି ଖୋଳି ଆସିଲା ବେଳକୁ ସାର୍ ପଇସା ନାଇଁନ, ଆର୍ ସେ ନିରଞ୍ଜନ ବେହେରା କେନାଡ଼େ ପଳେଇଛେ। ଆମେ ଯେତେବେଳେ ଡାକଘର କେହି ନାଇଁ ଆସିଲେ ସାର୍ ମ୍ୟାନେଜର ମାନେ, ଆର୍ ଆମେ ହଜୁର ରାସ୍ତାରେ ଜୁଗିକିରି ରହିଛୁ। ରାସ୍ତାରେ ଗାଡ଼ି ମଟର ବନ୍ଦ କରିଛୁ। ଆମେ କେମିତି ପଇସା ଫେରି ପାଇମୁ ବୋଲିକି ସାର୍ ଆମେ ଏଇନେ ଜୁଗିଛୁ। ଆର୍ ଆମର ପଇସା ନାଇଁ ପାଇଲେ ସାର୍ ଆମର ପୁଅ ଝିଅ କେମିତି କରି ଆମେ ଚଳେଇମୁ, କେମିତି କରି ଭାତୁଡ଼ା କରମୁ ଆମେ ବୋଲିକି ହେଥିରୁ ଆମେ ରାସ୍ତାରେ ଜୁଗିକିରି ବଇଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।